ପ୍ରେମିକାକୁ ବିବାହ ପାଇଁ ଧର୍ମ ପରିବର୍ତ୍ତନ ପ୍ରତାରଣା, ପ୍ରେମିକ ହେଲେ ଥାନାର ଦ୍ୱାରସ୍ଥ। ପ୍ରେମିକାକୁ ପାଇବା ପାଇଁ ଧର୍ମ ପରିବର୍ତ୍ତନ କଲେ ପ୍ରେମିକା। ଖ୍ରୀଷ୍ଟିଆନ ଧର୍ମ ପରିତ୍ୟାଗ କରି ମୁସଲିମ ଧର୍ମ ଗ୍ରହଣ କରିଥିଲା ପ୍ରେମିକ। ଏହାପରେ ପ୍ରତାରଣା କଲେ ପ୍ରେମିକାର ଘର ଲୋକେ। ଯୁବତୀଙ୍କ ବିବାହ ଅନ୍ୟତ୍ର ଠିକ୍ କଲେ। ଫଳରେ ପ୍ରତାରଣାର ଶିକାର ହୋଇଥିବା ଯୁବକ ନ୍ୟାୟ ପାଇ ଅନୁଗୁଳ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏହି ଘଟଣାଟି ଅନୁଗୁଳ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଯେ, ପ୍ରତାରଣାର ଶିକାର ହୋଇଥିବା ଯୁବକ ହେଲେ କଟକ ଜିଲ୍ଲାର ଜଗଦାନନ୍ଦ ନାୟକ। ସେ ଖ୍ରୀଷ୍ଟିଆନ ଧର୍ମକୁ ରୂପାନ୍ତରିତ ହୋଇଥିବା ବେଳେ 2017ରେ ଅନୁଗୋଳ ସହରରେ ଜଣେ ମୁସଲିମ ଯୁବତୀଙ୍କ ପ୍ରେମରେ ପଡ଼ିଯାଇଥିଲେ। ଉଭୟଙ୍କ ଭୁବନେଶ୍ୱରର ଏକ ଶିକ୍ଷାନୁଷ୍ଠାନରେ ଦେଖା ସାକ୍ଷାତ ପରେ ପରିଚୟ ହୋଇଥିଲା। ସମ୍ପର୍କ ନିବିଡ଼ ହେବା ପରେ ଉଭୟ ସ୍ୱାମୀ ସ୍ତ୍ରୀ ଭଳି ଗୋଟିଏ ଘରେ ରହିଥିଲେ। ଯୁବତୀ ଭିନ୍ନ ସମ୍ପ୍ରଦାୟର ହୋଇଥିବାରୁ ଶ୍ରୀ ନାୟକଙ୍କୁ ଚର୍ଚ୍ଚକୁ, ଏମିତିକି ନିଜ ଘରକୁ ଯିବାକୁ ବାରଣ କରାଯାଉଥିଲା। ଯୁବତୀ ତାଙ୍କୁ ନିୟନ୍ତ୍ରଣ କରି ରଖିଥିବା ବେଳେ 2023ରେ ବିବାହ ପାଇଁ ରାଜି ହୋଇଥିଲେ। ମାତ୍ର ବିବାହ କରିବାକୁ ହେଲେ ତାଙ୍କୁ ମୁସଲିମ ଧର୍ମ ଗ୍ରହଣ କରିବାକୁ ହେବ ବୋଲି ସର୍ତ୍ତ ରଖିଥିଲେ। 2025 ମସିହାରେ ଯୁବତୀଙ୍କ ଘର ଲୋକଙ୍କ ଉପସ୍ଥିତିରେ ଶ୍ରୀ ନାୟକ ମୁସଲିମ ଧର୍ମ ଗ୍ରହଣ କରିଥିଲେ। ଏହାପରେ ପ୍ରତିଶ୍ରୁତି ଅନୁସାରେ ବିବାହ କରାଇବା ପାଇଁ ପରିବର୍ତ୍ତେ ଶ୍ରୀ ନାୟକଙ୍କ ଭାବାବେଗ ସହିତ ଖେଳିଥିଲେ ଯୁବତୀଙ୍କ ପରିବାର ଲୋକେ। ଯୁବତୀଙ୍କ ଅନ୍ୟତ୍ର ବିବାହ ଠିକ୍ ହୋଇଥିବା କହିଥିଲେ। ପ୍ରତାରଣାର ଶିକାର ହେବା ପରେ ଶ୍ରୀ ନାୟକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପ୍ରେମ ପାଇଁ ସେ ପରିବାର, ଧର୍ମ, ବ୍ୟବସାୟ ଆଦି ଛାଡ଼ିଥିବା ବେଳେ ଏହାକୁ ଗୁରୁତ୍ୱ ଦେଇ ନେଇ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ପ୍ରେମିକ ଅଭିଯୋଗ ପରେ ପ୍ରେମିକା ଏବଂ ପରିବାର ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ପ୍ରେମିକାର ବାପାଙ୍କୁ ଏ ଘଟଣା ବିଷୟରେ ପଚାରିବାରୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।